ପୁରୀ ଜିଲ୍ଲା ଅସ୍ତରଙ୍ଗ କୁହୁଡ଼ି ଗାଁର ନିରଞ୍ଜନ ସ୍ୱାଇଁ ଆଖପାଖ ଗାଁର ଚାଷୀଙ୍କଠାରୁ ଦୈନିକ 500 ଲିଟର କ୍ଷୀର ସଂଗ୍ରହ କରି ବିକ୍ରି କରୁଥିଲେ ଘରୋଇ ସଂସ୍ଥାକୁ। ଭଲ ଦୁଇ ପଇସା ବି ରୋଜଗାର କରୁଥିଲେ। ହେଲେ ଲକଡାଉନ ପରଠୁ ସମ୍ପୃକ୍ତ ସଂସ୍ଥା ଆଉ କ୍ଷୀର କିଣି ରିସ୍କ ନେବାକୁ ଚାହୁଁନି। ଫଳରେ ଘରେ ପଡ଼ି ରହି ଦୁର୍ଗନ୍ଧ ହେବା ପରେ ବାଧ୍ୟ ହୋଇ କ୍ଷୀର ସବୁକୁ ବାହାରେ ଢାଳୁଛନ୍ତି ନିରଞ୍ଜନ। କେବଳ ନିରଞ୍ଜନ କାହିଁକି, ଲକଡାଉନ ପ୍ରଭାବରେ ବିକ୍ରିବଟା ଅଭାବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ସାଂଘାତିକ କ୍ଷତି ସହିଥିବା ଦୁଗ୍ଧ ଚାଷୀ ଏବଂ ଦୁଗ୍ଧ ସମବାୟ ସମିତି ସଦସ୍ୟ ରାସ୍ତାରେ କ୍ଷୀର ଢାଳିଛନ୍ତି। ତା ସହ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଚାଷୀଙ୍କଠୁ କଲେକ୍ସନ୍ ଯେଉଁ ପ୍ରକାର ହେଉଛି, ଚାଷୀ କେବେ ପଇସା ଛାଡ଼ିବେନି। ଚାଷୀ ଆମଠୁ ଯେମିତି ହେଲେ ନେବେ। ଆମେ କେମିତି କ'ଣ କରିବୁ, ସେଇ ଉପାୟରେ ତ ବର୍ତ୍ତମାନ ଚିନ୍ତାରେ ବସିଛୁ ଘରେ ଆମେ।
କରୋନା ଯୋଗୁରୁ ଆମେ କ୍ଷୀରଟା ନେଲେନି। ଯେମିତି ନ ନେଲେ ଚାଲିଲାନି କ୍ଷୀର। ଆଉ ସେଇଠୁ ସେଦିନ ଯେମିତି ହାଫ କ୍ଷୀର ନେଲେ, ଅଧା ନେଲେ, ଆଉ ଅଧେ କିସି କରି ଆମେ ସେ କାରଣରୁ ଢାଳି ଦେଇଥିଲେ।
ଲକଡାଉନ ପରଠୁ ସହର ବଜାର ବନ୍ଦ। ଚା ଦୋକାନ, ମିଠା ଦୋକାନରେ ଝୁଲୁଛି ତାଲା। କଟକଣା ଯୋଗୁଁ ପନିର କି ମିଠା ତ ଦୂରର କଥା, ଚା କପେ ବି ମିଳୁନି। ରାଜ୍ୟର ଦୁଗ୍ଧ ସୋସାଇଟିମାନଙ୍କଠାରୁ ଓମ୍ଫେଡ୍ ସମେତ ଅନ୍ୟାନ୍ୟ ଘରୋଇ ସଂସ୍ଥାଗୁଡ଼ିକ ମଧ୍ୟ ଅଧିକ ପରିମାଣର ଦୁଗ୍ଧ ନେବାକୁ ଆଉ ଚାହୁଁନାହାନ୍ତି, ଯାହାର ପ୍ରତିକୂଳ ପ୍ରଭାବ ପଡ଼ିଛି ଗୋଚାଷୀ ଏବଂ ଦୁଗ୍ଧ ସୋସାଇଟିଗୁଡ଼ିକ ଉପରେ। ଏପରିକି ନିଜ ପେଟକୁ ଦାନା ଯୋଗାଡ଼ କରିପାରୁନଥିବା ଚାଷୀ ଗୋରୁଙ୍କ ପାଇଁ ଦାନା ଯୋଗାଡ଼ କରିବା ବି ମୁସ୍କିଲ ହୋଇପଡ଼ିଛି। କେବଳ ଗୋ ଚାଷୀ ନୁହନ୍ତି, ମିଠା ବ୍ୟବସାୟୀ ବି ଚିନ୍ତାରେ ପଡ଼ିଯାଇଛନ୍ତି। ଏଭଳି ସ୍ଥିତିରେ ପଡ଼ୋଶୀ ପଶ୍ଚିମବଙ୍ଗରେ ଦିନକୁ 4 ଘଣ୍ଟା ମିଠା ଦୋକାନ ଖୋଲିବାକୁ ମମତା ଦିଦି ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଓଡ଼ିଶାରେ ବି ଅନୁରୂପ ପଦକ୍ଷେପ ନେବାକୁ ଦାବି ଉଠିଲାଣି।
କ୍ଷୀର ମାନେ ଯେଉଁଠି ନେଇକି ଗଲାବେଳକୁ ପୁଲିସ ଗୋଡ଼ଉଛି ବାଡ଼େଇବାକୁ। ଲୋକମାନେ ଯିଏ କ୍ଷୀର ନେଉଥିଲେ, କ୍ଷୀର ବନ୍ଦ କରିସାରିଲେଣି। ଆମେ କ'ଣ କରିବୁ? ଏ ଗୋରୁଙ୍କୁ ଖାଇବାକୁ ଦେବୁ କେମିତି? ଗୋରୁଙ୍କୁ ବଞ୍ଚେଇବୁ କେମିତି? ସରକାର ଆଙ୍କ ପାଇଁ ନିହାତି ପଦକ୍ଷେପ ନିଅନ୍ତୁ।
ଆମେ ସରକାରଙ୍କର କରୋନାର ଯେଉଁ ଲକଡାଉନକୁ ସମର୍ଥନ କରୁଛୁ, କିନ୍ତୁ ୟାକୁ ଜୀବନ ଜୀବିକା ଚଳୁଥିବା ଲୋକମାନେ ଯେମିତି ଉଠା ଦୋକାନ ଯଦି 3000 ଦେଲେ, ତେବେ ଏଇ ବ୍ୟବସାୟ କରୁଥିବା ଲୋକଙ୍କ ଯଦି କ୍ଷତିକି ସରକାର ବିଚାରକୁ ନିଅନ୍ତେ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
3 ଦିନ ହେବ ବନ୍ଦ ଥିଲା, ଏବେ ଆଜି ଚାଲୁ କରିଛୁ। ଚାଲୁ କଲା ପରେ 1200 ଲିଟର କଲେକ୍ସନ୍ ହେଇଛି। ଯାହା ପୁଣି ଯଦି ଇଏ କ୍ଷୀରଟା ଗଲା, ତାହେଲେ ରାତିକି ଚାଲୁ ହେବ, ନହେଲେ ନାହିଁ ବନ୍ଦ ରହିବ। ଏଥିପାଇଁ ଦୁଗ୍ଧ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି।
ରାଜ୍ୟ ସରକାରଙ୍କ ସୂଚନା କହୁଛି, ରାଜ୍ୟରେ ବର୍ତ୍ତମାନ ଉତ୍ପାଦନ ହେଉଛି 65 ଲକ୍ଷ ଲିଟର କ୍ଷୀର। ତା ମଧ୍ୟରୁ 5 ଲକ୍ଷ ଲିଟର ଓମ୍ଫେଡ୍ ଏବଂ 4 ଲକ୍ଷ ଲିଟର ଅନ୍ୟ ଘରୋଇ ସଂସ୍ଥା କିଣୁଛନ୍ତି। ବଳକା 56 ଲକ୍ଷ ଲିଟର କ୍ଷୀର ଖୁଚୁରା ବ୍ୟବସାୟୀ ବିକ୍ରିବଟା କରୁଛନ୍ତି। ହେଲେ କଟକଣା ଭିତରେ ବଳି ପଡ଼ୁଥିବା ଲକ୍ଷ ଲକ୍ଷ କ୍ଷତିଗ୍ରସ୍ତ ଦୁଗ୍ଧ ଚାଷୀ ଏବଂ ବ୍ୟବସାୟୀଙ୍କ କଥା ବୁଝିବ କିଏ? ସେପଟେ ଓମ୍ଫେଡ୍ ନିଜ କ୍ଷମତାଠାରୁ କମ୍ କ୍ଷୀର କିଣୁଥିବା ଅଭିଯୋଗ କରି ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବିଭାଗୀୟ ମନ୍ତ୍ରୀ କିଛିଦିନ ତଳେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଦୁଗ୍ଧ ବ୍ୟବସାୟ ହ୍ରାସ ପାଇବା ନେଇ ଚିନ୍ତା ପ୍ରକଟ କରିଥିଲେ, କିନ୍ତୁ ସମାଧାନ ନେଇ ସରକାର ନୀରବ।
କ୍ଷୀର ଏକ ସୁଷମ ଖାଦ୍ୟ, ପୁଷ୍ଟିକର ଖାଦ୍ୟ, ଯାହା ଶକ୍ତିବର୍ଦ୍ଧକ। ତାହା କାହିଁକି ବିକ୍ରିବଟା କମିଲା, ତାହା ବର୍ତ୍ତମାନ ଚିନ୍ତାର କାରଣ। ବର୍ତ୍ତମାନର ଆବଶ୍ୟକତା ହେଉଛି ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷିତ ରଖିବାକୁ ସାହାଯ୍ୟ କରନ୍ତୁ।
Bureau report, OTV.